ଆଜ୍ଞା, ଆପଣ ଦେଖନ୍ତୁ, ସରକାର ସବୁ ପ୍ରକାର ବ୍ୟବସ୍ଥା କରିଛନ୍ତି, କିନ୍ତୁ ଏ ବୁଢ଼ାବୁଢ଼ୀଙ୍କର ବ୍ୟବସ୍ଥା ଏମିତି କରିଛନ୍ତି, ସେମାନେ 5-6 ମାସ ହେଲା ଭତ୍ତା ପଇସା ପାଉନାହାନ୍ତି। ସରକାର ନିୟମ କରିଛନ୍ତି ସମସ୍ତେ ପ୍ରତ୍ୟେକ ମାସରେ ପାଇବେ, କିନ୍ତୁ ଯାହାକୁ ଆପଣ ଦେଖନ୍ତୁ, ମୋ ପାଖରେ ଯେଉଁ ମୋ ପଛରେ ଆଗରେ ଯେଉଁମାନେ ବୁଢ଼ାବୁଢ଼ୀ ବସୁଛନ୍ତି, 5-6 ମାସ, 4 ମାସ, 3 ମାସ ହେଲା ପଇସା ପାଉନାହାନ୍ତି। ଆଉ କ'ଣ ପଇସାରେ ଖାଲି ପାଉନାହାନ୍ତି ନୁହଁ, ଯିଏ ଜଣେ ନଅର କଣ୍ଟାରୁ ଆସୁଛି, ସେ ତାକୁ କହିଛନ୍ତି ସାଆନ୍ତାରପୁର ଯିବ। ଯାହା ବ୍ୟାଙ୍କରେ ଯାହାର ଇଏ ନାହିଁ, ଆକାଉଣ୍ଟ ନାହିଁ, ତାକୁ ପଇସା ମିଳୁନି। ଆଚ୍ଛା, ଇଏ ବ୍ୟାଙ୍କକୁ ଦୌଡ଼ିକି ଗଲେ ବ୍ୟାଙ୍କ ବାଲା ଶୁଣୁନାହାନ୍ତି। ଯଦି କେଉଁ ବୁଢ଼ାବୁଢ଼ୀ ଅନ୍ଧ ଲୋକମାନେ ଅଛନ୍ତି, କହୁଛନ୍ତି 100 ଟଙ୍କା ଦେଲେ ଆମେ ଘରେ ଯାଇକି ଦେବୁ। ଯଦି ଅଟୋ ଆଉ ଏଇଗୁଡ଼ାରେ ଏଇଭଳିଆ ପ୍ରହସନ ହେବ ଆଜ୍ଞା, କେମିତି ହେବ? ଏ ଗରିବ ଲୋକ ଗୁଡ଼ା କେତେ ମରିଅଜି ଗଲେ, ତାଙ୍କ ପଇସା କୁଆଡ଼େ ଗଲା? କିଏ ପାଇବ ଆଜ୍ଞା? ସେ ଏଇଠି ମୋ ପଛରେ ଯେଉଁ ଅନ୍ଧ ଗୁଡ଼ା ବସୁଛନ୍ତି, ଆପଣ ତାଙ୍କଠୁ ପଚାରି ବୁଝିବେ। ମୋ ଆଗରେ ଯେଉଁମାନେ ବସୁଛନ୍ତି, ଯେଉଁ ଗୁରୁଜନ ମୋର, ଯେଉଁ ଭଗବାନ ମୋର ଆସିଛନ୍ତି, ମାନେ ତାଙ୍କ ପେଟ ପୋଡ଼ି ଯାଉଛି। ଦେଖନ୍ତୁ, ଖରାରେ କେହି ବାହାରୁନାହାନ୍ତି, କିନ୍ତୁ ଏ ବୁଢ଼ା ବୁଢ଼ୀ ଲୋକ ଗୁଡ଼ା ମାନେ ଚିତ୍କାର କରି ବାହାରୁଛନ୍ତି, ମାନେ ଆର୍ତ ଚିତ୍କାର। ଖାଲି ଭୁବନେଶ୍ୱର ଗୋଟାକ ଯାକ, ଖାଲି ଏ ଗୋଟେ ୱାର୍ଡ଼ ନୁହଁ ଆଜ୍ଞା, ଭୁବନେଶ୍ୱର ଗୋଟାକ ଯାକ ଯେତେ ଲୋକ ପାଉଛନ୍ତି, ଆପଣ ବିଟ୍ ବାଇ ବିଟ୍ ଯଦି ପଚାରିବେ, ଏଇ କଥା ଶୁଣିବେ ସମସ୍ତଙ୍କ ଦୁଃଖ ଘଟଣା। ତା ସହିତ କ'ଣ 500, ଅନ୍ୟ ଜାଗାରେ ଆନ୍ଧ୍ରା ପାଉଛି ଆଜ୍ଞା କେତେ ନା 2250, ଦିଲ୍ଲୀ 2500, ଆଉ ଏ ଯେଉଁ ଗୁଜୁରାଟ ଦେଉଛି 1000 ଟଙ୍କା, ତା ହରିୟାଣା ଯାଉଛି 1800 ଟଙ୍କା, ପଞ୍ଜାବ 2000। ଏଇଗୁଡ଼ା ଦେଲାବେଳେ ଆମ ସରକାର ଦେଉଛନ୍ତି ମାତ୍ର 2000 ଟଙ୍କା, ଏ 500 ଟଙ୍କା, 500 700। ଆଜିକାଲି ଯୁଗରେ ଯାହା ଆପଣ ବଢ଼ିଲେଣି, ଯାହା ହେଲାଣି, ଆଉ କେମିତି ଏତିକିରେ ହେଇପାରିବ ଆଜ୍ଞା, ଟିକେ କହିଲେ? ତାପରେ ଯେଉଁମାନେ ସ୍ୱାମୀ ପରିତ୍ୟକ୍ତା, ସେମାନେ କ'ଣ କଲେ ନା ସରକାର କଲେ, କିନ୍ତୁ ସରକାର ତାଙ୍କୁ ଦେଉନାହାନ୍ତି। ଯେଉଁମାନେ ସ୍ୱାମୀ ପରିତ୍ୟକ୍ତା ଅଛନ୍ତି ତାକୁ ଦେଉନାହାନ୍ତି। ଆଚ୍ଛା, ତା ସହିତ କ'ଣ ହେଉଛନ୍ତି ଆଜ୍ଞା, ଏଇ ଯେଉଁମାନେ ହରିଜନ ଆଦିବାସୀ ଲୋକ ଅଛନ୍ତି, ସରକାର ଚାକିରି କ୍ଷେତ୍ରରେ 5 ବର୍ଷ କୋହଳ କରୁଛନ୍ତି। ଆଙ୍କୁ ଯଦି 5 ବର୍ଷ କୋହଳ କରିଯିବେ, ସେମାନେ ତ ଅନେକ ଲୋକ ପାଇଯାଆନ୍ତି ଚାକିରି କ୍ଷେତ୍ରରେ। ପାଠପଢ଼ାରେ ଯଦି ଆପଣ ଇଏ କରୁଛନ୍ତି, କୋହଳ କରୁଛନ୍ତି, ଏ କଥାରେ କାହିଁ ଅସୁବିଧା ହେବ? ତେଣୁ ଏଇ ଯେଉଁ ସବୁ କଥାକୁ ନେଇକରି ଆଜ୍ଞା ଆମେ ଆସିଛୁ ଯେ ଆମର ଯେମିତି ପଇସା ଆଗରୁ ଦିଆହେଉଥିଲା ବାର୍ଦ୍ଧକ୍ୟ ଭତ୍ତା ସବୁ ୱାର୍ଡ଼ରେ, ସେଇ ୱାର୍ଡ଼ରେ ବ୍ୟବସ୍ଥା କରାଯାଉ, ବ୍ୟାଙ୍କ କଥା ବନ୍ଦ କରାଯାଉ। ନହେଲେ ଗୁଜୁରାଟରେ ଦେଉଛନ୍ତି ପୋଷ୍ଟ ମାଧ୍ୟମରେ ଜରିଆରେ, ପୋଷ୍ଟ ଲୋକମାନେ ଦେଇକିରି ଯାଇକିରି ସେଠି ପହଞ୍ଚାଇ ଦେଉଛନ୍ତି। ଆମେ ପୋଷ୍ଟ ମାଧ୍ୟମରେ ଦିଅନ୍ତୁ, ନହେଲେ ଯଦି ଏ ବ୍ୟାଙ୍କ ସିଷ୍ଟମ୍ ଆମେ କହୁନୁ, ପୋଷ୍ଟ ମାଧ୍ୟମରେ ଦେଲେ ଯେଉଁ ବୁଢ଼ାବୁଢ଼ୀ ଘରେ ଲୋକ ଅଛନ୍ତି ସେମାନେ ନେଇପାରିବେ। ତା ସହିତ 3 ବର୍ଷ ହେଲା ବୁଢ଼ାବୁଢ଼ୀ ଲୋକ ଆପ୍ଲାଏ କରିଛନ୍ତି, 3 ବର୍ଷ ହେଲା ଲୋକ ପାଉନାହାନ୍ତି ଭତ୍ତା।
ନା ନା, ସୌଦାମିନୀ ସାମଲ।
ଆପଣ କାହିଁକି ଧାରଣାରେ ବସିଛନ୍ତି?
ଧାରଣାରେ ବସିଛୁ ଏଇଥିପାଇଁ ଯେ ସରକାର, ଯେଉଁ ଅପାରଗ ସରକାର ଯେଉଁ ଭଳିଆ ପ୍ରକାରେ ଗୋଟେ ଚାଲ ଚଲେଇଛନ୍ତି ଯେ ଇଏ ଯେଉଁ ବୁଢ଼ା ବୁଢ଼ୀ, 80 ବର୍ଷର, 90 ବର୍ଷର ଯେଉଁ ବୁଢ଼ା ବୁଢ଼ୀ, ଏମାନେ ଭତ୍ତା ଠିକ୍ ସମୟରେ ପାଉଥିଲେ କେଉଁଠି ନା ଯେଉଁଠି ତାଙ୍କର ସ୍ଥିର କରିକିରି ପଇସା ଦେଉଥିଲେ, ସେମାନେ ଟିପ ନେଉଥିଲେ, ପଇସା ଦେଇ ଦେଉଥିଲେ। ଏବେ କ'ଣ କରିଛନ୍ତି? ବ୍ୟାଙ୍କ ପାସବୁକ୍ କାହାର ଅଛି, କାହାର ନ ଅଛି, ଏଇ ଯେଉଁ ବୁଢ଼ା ବୁଢ଼ୀମାନଙ୍କର ସବୁ ନେଇଛନ୍ତି ଭତ୍ତାର ଜେରକ୍ସ, ବ୍ୟାଙ୍କର ଜେରକ୍ସ, ଯେ ତୁମମାନଙ୍କୁ ପଇସା ବ୍ୟାଙ୍କରେ ମିଳିବ। ତେଣୁକରି ଏମାନେ କ'ଣ କଲେ? ଯାହାର ଅଛି ସେମାନେ ଦେଇଛନ୍ତି, ଯାହାର ନାହିଁ ସେମାନେ ଦେଇନାହାନ୍ତି। ତେଣୁ 5 ମାସର, 6 ମାସର ପଇସା ଏ ସବୁ ପକେଇକି ରଖିଛନ୍ତି ଆଜି ପର୍ଯ୍ୟନ୍ତ। ସେମାନେ ଦୌଡ଼ି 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 ହଇରାଣ ହେଲେଣି। ତେଣୁକରି ତାଙ୍କର ବ୍ୟାଙ୍କରେ ନା ପଇସା ମିଳୁଛି, ନା ତାଙ୍କର ବା କେଉଁ ଜାଗାରେ ବି ପଇସା ମିଳୁଛି। ଏ ସରକାର, ଏ ଅପାରଗ ସରକାର ବର୍ତ୍ତମାନ ଯେଉଁ ଭଳିଆ ଚାଲ ଚଲେଇଛି, ଇଏ ବର୍ତ୍ତମାନ ଠିକ୍ ନୁହଁ। ଭୋଟ ସମୟରେ ବିଭିନ୍ନ ପ୍ରକାର ଲାଳସା ଦେଖେଇକି ଲୋକଙ୍କୁ ଯେଉଁ ଭଳିଆ ପ୍ରକାର ପଇସା ଆମେ ଦେବୁ, ତମର ଭଲ ମନ୍ଦ କରିଦେବୁ, ମାଉସୀ ତମକୁ ଥଇଥାନ କରିଦେବୁ, ଏଇ ଯେଉଁ ଜିନିଷ ଇଏ ସରକାର ଚଲେଇଛନ୍ତି 22 ବର୍ଷ ଧରିକି, ଏଇଟା ବର୍ତ୍ତମାନ ଠିକ୍ ନୁହଁ। ତେଣୁକରି ଆମେମାନେ ବହୁତ ହଇରାଣ ହେଇଗଲୁଣୁ। ଲୋକମାନେ ଆମକୁ ଯାଇ କହୁଛନ୍ତି, ମାଲୋ, ଆମର ଭତ୍ତା ମିଳୁନାହିଁ, ଆମେ କ'ଣ କରିବା? ମୁଁ କହିଲି, ମାଉସୀ, ଗୋଟେ ଥର ଧାରଣାରେ ବସିବା, ଯଦି ଆମ କଥା ସେ ସରକାର ନ ଶୁଣିବେ, ତାପରେ ଆଉ ଥରକୁ ରାଜା ରାସ୍ତାକୁ ଓହ୍ଲେଇକି ସମସ୍ତେ ଗୋଟେ ଆନ୍ଦୋଳନ କରିବା। ତେଣୁକରି ଇଏ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ଏ ନବୀନ ବାବୁଙ୍କୁ ଆମେ ଅନୁରୋଧ କରୁଛୁ, ଯେତେ କୁଜି ନେତା ଅଛନ୍ତି ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ସମସ୍ତେ ଏକୁ ବିଚାର କରିକିରି ଏ ମା ମାନଙ୍କର ପଇସା ଠିକ୍ ରୂପରେ ତାଙ୍କ ଘରେ ପହଞ୍ଚାନ୍ତୁ।
ତାଙ୍କୁ ଇଏ ନାହିଁ। ମୁଁ ଦସ୍ତଖତଟା କରିକି ଦେଇଦିଅ, ଖାଲି ଦସ୍ତଖତଟା ହବ।
ଆମର ବୃଦ୍ଧ ଲୋକ ହଉ, ତାଙ୍କ ପାଇଁ ଗୋଟେ ସ୍ପେଶିଆଲ ଗୋଟେ କାଉଣ୍ଟର କରାଯାଉ ଭତ୍ତା ପାଇଁ। ସେମାନେ ଭତ୍ତା ପାଇଁ ଆସୁଛନ୍ତି ବା ପେନସନଧାରୀ ଯେଉଁମାନେ ଅଛନ୍ତି, ତାଙ୍କ ପାଇଁ ସ୍ପେଶିଆଲ କାଉଣ୍ଟର କରାଯାଉ ଷ୍ଟେଟ୍ ବ୍ୟାଙ୍କ ମାନଙ୍କରେ, ଯେଉଁଠି ଆମକୁ ହିତାଧିକାରୀମାନଙ୍କୁ ମିଳୁନି। ଆଉ ଯେଉଁମାନଙ୍କୁ ଆକାଉଣ୍ଟର ସୁବିଧା ନାହିଁ, ଆକାଉଣ୍ଟ ଜାଣିନାହାନ୍ତି କିଛି, ସେମାନଙ୍କୁ କେମିତି ଲୋକ ଭାଇମାନେ ପହଞ୍ଚି ପାରିବେ, ତାଙ୍କ ପାଇଁ ଗୋଟେ ଏଇ ଯେଉଁ ଆମର ଫାଇଦାଟା, ସେଇଟା ବି ସରକାର ଟିକେ